ଆମେ ତ ଏ କଥାକୁ ଲୁଚଉନୁ, ଆମେ ତ ଏ କଥାକୁ ଛାଡ଼ୁନୁ। ଆମେ ଚାହିଁଲୁ ନା ଦୋଷ ଢଙ୍କା ଯାଉନାହିଁ, ବାସ୍ତବ କଥାଟା ସାମ୍ନାକୁ ଆସୁ। ଏ କଥାକୁ ପୁରା ଉତ୍ତର ଆମେ ରଖିଛୁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସାଙ୍ଗରେ ତାମିଲ ବାବୁ ଯାଇଥିଲେ। 500 କୋଟି ଟଙ୍କାର ପ୍ରକଳ୍ପ ହେଉଛି ବୋଲି ଚାରିଆଡ଼େ ଗୁଞ୍ଜରଣ ଚାଲିଲା। ନଡ଼ିଆ ବି କାଡ଼େ ବାଡ଼ା ହେଇଗଲା। ମୁଁ ଯେତେବେଳେ ଆଜ୍ଞା ବିଭାଗର ଦାୟିତ୍ୱ ନେଲି, ମୁଁ ଖୋଜିଲି 500 କୋଟି ଟଙ୍କା କୁଆଡ଼େ ଗଲା, କେଉଁ ହେଡ଼୍କୁ ଯାଇଛି, ଓସିଏ ହେଡ଼୍କୁ ଯାଇଛି କି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ହେଡ଼୍କୁ ଯାଇଛି, କେଉଁଠି ନାହିଁ, ଫାଙ୍କା। ୟାର ବି ଜବାବ ଦେବାକୁ ପଡ଼ିବ। ବୋତଲ ଯେତେବେଳେ ଫିଙ୍ଗା ଯାଇଥିଲା କିଏ ଦାୟୀ ରହିଥିଲେ? ରାଷ୍ଟ୍ରପତିଙ୍କ ସମୟରେ ଯେତେବେଳେ ଲାଇନ୍ କଟି ଯାଇଥିଲା, ଶକ୍ତି ବିଭାଗର ମନ୍ତ୍ରୀ କିଏ ଥିଲେ? ଇସ୍ତଫା ଦାବି କରିଥିଲେ କି? ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହେଉଥିଲା ରାଜ୍ୟ କାର୍ଯ୍ୟକାରିଣୀରେ, ସେ ସମୟରେ ଜୟଦେବ ବିହାରରେ ବରମୁଣ୍ଡା ପଡ଼ିଆରେ ଯେତେବେଳେ ପ୍ରୋଗ୍ରାମ ହେଉଥିଲା, ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋର ଲାଇନ୍ କାଟି ଦିଆଗଲା, ସେତେବେଳେ କିଏ ଥିଲେ? ଆଉ ଓସିଏର ଯେଉଁ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ଓସିଏକୁ କିଏ ଯାଇଥିଲା? ମୁଁ ଗୋଟିଏ ଗୋଟିଏ କରି ଉତ୍ତର ରଖିବି ଆଜ୍ଞା, ସବୁ କଥା ଉତ୍ତର ରଖିବି, ତାପରେ ବଜେଟକୁ ଯିବି। ବାରବାଟୀର କଥା, ବାରବାଟୀ କ୍ରିକେଟ ମ୍ୟାଚରେ ଲାଇଟ୍ ଲିଭିବା, ବାରବାଟୀ କ୍ରିକେଟ ମ୍ୟାଚରେ ହେବା ପୂର୍ବରୁ ମୁଁ ନିଜେ ଯାଇକି ସମୀକ୍ଷା କରିଛି ଏବଂ ସେ ସମୀକ୍ଷା ବୈଠକକୁ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ସୌଭିକ ବିଶ୍ୱାଳ ମହୋଦୟ, ସୋଫିଆ ଫିରଦୋସ ମହୋଦୟାଙ୍କ ସମେତ ପ୍ରକାଶ ସେଠୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଧାୟକ ବିଧାୟିକାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଗୋଟି ଗୋଟି କରି ତର୍ଜମା କରିଥିଲେ ଏବଂ ସମସ୍ତେ ଏକଥା ଜାଣନ୍ତି ଯେଉଁଭଳି ଭାବରେ ଭିଭିଆଇପିଙ୍କ କାର୍ଯ୍ୟକ୍ରମ ପୂର୍ବରୁ 2-3 ଦିନ ପୂର୍ବରୁ ଷ୍ଟେଜଟାକୁ ଏସ୍ପିଜି ଟେକ୍ ଓଭର କରିନିଏ, ବାରବାଟୀ ଷ୍ଟାଡିୟମଟାକୁ ମଧ୍ୟ ବିସିସିଆଇ ଓସିଏ ଟେକ୍ ଓଭର କରିନିଅନ୍ତି। ଡ୍ରାଏ ରନ୍ ହୁଏ, ମକ୍ ଡ୍ରିଲ୍ ହୁଏ, ଖେଳ କେମିତି ହେବ, ଲାଇଟ୍ କେମିତି ଜଳିବ, ଜେନେରେଟର କେମିତି ହେବ। ସରକାରଙ୍କର କାମ କ'ଣ? 50,000 ଲୋକ ଆସିବେ, କୌଣସି ଦୁର୍ଘଟଣା ନ ଘଟୁ, ଟ୍ରାଫିକ୍ର ସମସ୍ୟା, ଦଳା ଚକଟା ଷ୍ଟାମ୍ପେଡ଼ ନ ହଉ, କଳାବଜାରୀ ନ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଟିକେଟ୍ କିଣନ୍ତୁ, ଖାଦ୍ୟ ଯେଉଁ ଦିଆହେଉଛି ତାର ମାନ, ଗୋଟେ ଗୋଟେ କରିକି ଚେକ୍ଲିଷ୍ଟ ଆଜ୍ଞା 35ଟା ଚେକ୍ଲିଷ୍ଟ ଦେଇଥିଲି ମୁଁ, କରାହେଇଛି। ଯେଉଁ କଥାଟା ଆମର ଦୈନନ୍ଦିନ କାର୍ଯ୍ୟ ଅନ୍ତର୍ଭୁକ୍ତ ନୁହେଁ, ସେ କଥା ଉପରେ ଯଦି ଆମକୁ ପ୍ରଶ୍ନବାଚୀ ଆସିବ, ଆମେ ବି ପ୍ରଶ୍ନବାଚୀ କରିବୁ। ବୋତଲ ଯେତେବେଳେ ଫିଙ୍ଗା ଯାଇଥିଲା କିଏ ଦାୟୀ ରହିଥିଲେ? ରାଷ୍ଟ୍ରପତିଙ୍କ ସମୟରେ ଯେତେବେଳେ ଲାଇନ୍ କଟି ଯାଇଥିଲା, ଶକ୍ତି ବିଭାଗର ମନ୍ତ୍ରୀ କିଏ ଥିଲେ? ଇସ୍ତଫା ଦାବି କରିଥିଲେ କି? ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହେଉଥିଲା ରାଜ୍ୟ କାର୍ଯ୍ୟକାରିଣୀରେ, ସେ ସମୟରେ ଜୟଦେବ ବିହାରରେ ବରମୁଣ୍ଡା ପଡ଼ିଆରେ ଯେତେବେଳେ ପ୍ରୋଗ୍ରାମ ହେଉଥିଲା, ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋର ଲାଇନ୍ କାଟି ଦିଆଗଲା, ସେତେବେଳେ କିଏ ଥିଲେ? ଆଉ ଓସିଏର ଯେଉଁ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ଓସିଏକୁ କିଏ ଯାଇଥିଲା? ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସାଙ୍ଗରେ ତାମିଲ ବାବୁ ଯାଇଥିଲେ। 500 କୋଟି ଟଙ୍କାର ପ୍ରକଳ୍ପ ହେଉଛି ବୋଲି ଚାରିଆଡ଼େ ଗୁଞ୍ଜରଣ ଚାଲିଲା। ନଡ଼ିଆ ବି କାଡ଼େ ବାଡ଼ା ହେଇଗଲା। ମୁଁ ଯେତେବେଳେ ଆଜ୍ଞା ବିଭାଗର ଦାୟିତ୍ୱ ନେଲି, ମୁଁ ଖୋଜିଲି 500 କୋଟି ଟଙ୍କା କୁଆଡ଼େ ଗଲା, କେଉଁ ହେଡ଼୍କୁ ଯାଇଛି, ଓସିଏ ହେଡ଼୍କୁ ଯାଇଛି କି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ହେଡ଼୍କୁ ଯାଇଛି, କେଉଁଠି ନାହିଁ, ଫାଙ୍କା। ୟାର ବି ଜବାବ ଦେବାକୁ ପଡ଼ିବ। ଆଜି ଯଦି ଓଡ଼ିଶାର ପିଲାଟିଏ ଦେଶର ସ୍ଥାନ ପାଉନି କ୍ରିକେଟରେ, ଏଥିପାଇଁ ଦାୟୀ କିଏ? ଓସିଏର ପୂର୍ବତନ ସଭାପତି କିଏ ଥିଲା? ଏ କଥା ବି ଉତ୍ତର ଦେବାକୁ ପଡ଼ିବ। ତେଣୁ କହି ଦଉଥାଏ ନିଜକୁ, ତାପରେ ବି ସରକାର ଏକଥା କେବଳ କହିଦେଇକି ଚୁପ୍ ବସିବନି ଆଜ୍ଞା। ଆମେ 10/2/25ରେ ତଥ୍ୟ ମାଗିଥିଲୁ, ସେମାନେ ଉତ୍ତର ଦେଇଥିଲେ 19/2/25ରେ। ଉତ୍ତର ସନ୍ତୋଷଜନକ ହେଲା ନାହିଁ। ପୁଣି ତାଙ୍କୁ ତଥ୍ୟ ମଗାଗଲା 1/3/25ରେ। ଯାହା ଉତ୍ତର ଆସିବ, ବିସିସିଆଇକୁ ଆମେ କେବଳ ଆଜ୍ଞା ସୁପାରିଶ କରିପାରିବୁ ଯେ ଓସିଏର ଅମୁକ ଅଧିକାରୀଙ୍କ ଉପରେ ତୁମେ ଦଣ୍ଡ ପ୍ରଦାନ କର, କି ଯେ ସବ୍ କମିଟିର ମାଲିକ ଥିବ ତାକୁ ତୁମେ ବାସନ୍ଦ କର, ସୁପାରିଶ କରିପାରିବୁ, ଡାଇରେକ୍ଟ ଆମେ କରିପାରିବୁନି, ସେଟା ଆମ ଡାଇରେକ୍ଟ ଅଥରିଟି ନୁହେଁ। ଆଉ ଭଲ ଭାବରେ ବିରୋଧୀ ଦଳ ବି ଜାଣନ୍ତି, କାରଣ 24 ବର୍ଷ ସେମାନେ ଶାସନ କରିକି ଆସିଛନ୍ତି।
କାହିଁକି ଲାଇନ୍ ଫେଲ୍ କଲା ସେ ସମ୍ପର୍କରେ ଯେଉଁ ତଥ୍ୟ ଆସିଛି ସନ୍ତୋଷଜନକ ହେଲା ନାହିଁ। ଦୋଷ ଢଙ୍କାଗଲା। ରୁହନ୍ତୁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଦୋଷ ଢଙ୍କାଗଲା। ଆମେ ଚାହିଁଲୁ ନା ଦୋଷ ଢଙ୍କା ଯାଉନାହିଁ, ବାସ୍ତବ କଥାଟା ସାମ୍ନାକୁ ଆସୁ। ଏ କଥାକୁ ପୁରା ଉତ୍ତର ଆମେ ରଖିଛୁ ଏବଂ ଯେଉଁମାନେ ବି ଆମର ବୈଠକରେ, ପ୍ରାକ୍ ପ୍ରସ୍ତୁତି ବୈଠକରେ ବସିଥିଲେ, ସେମାନଙ୍କ ସହିତ ବି ମୁଁ କଥା ହେଇଛି ନା ୟା ଉପରେ ଠିକ୍ ରିପୋର୍ଟ ଆସିଲେ, ଆମେ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଏହାକୁ ସମୀକ୍ଷା କରିବା। ଆଉ ସେଇ ବିଧାୟକ ଦେବୀ ରଞ୍ଜନ ଭାଇ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ, ପ୍ରକାଶ ସେଠୀ ହୁଅନ୍ତୁ, ଯିଏ ନାହିଁ ସେ ହୁଅନ୍ତୁ, ସେମାନେ ରହିବେ, ଏ ସମ୍ପର୍କରେ ଆଲୋଚନା ହେବ। ଆମେ ତ ଏ କଥାକୁ ଲୁଚଉନୁ, ଆମେ ତ ଏ କଥାକୁ ଛାଡ଼ୁନୁ। କଳିଙ୍ଗ ଷ୍ଟାଡିୟମରେ